କଳାହାଣ୍ଡି ଜିଲ୍ଲାରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଭରି ରହିଛି। ଜିଲ୍ଲାର ପ୍ରକୃତି ଓ ପରିବେଶର ସଠିକ୍ ଉପଯୋଗ କରି ପର୍ଯ୍ୟଟନ ଭିତ୍ତିକ ଅର୍ଥନୀତିର ବିକାଶ ପାଇଁ ପ୍ରୟାସ ଆରମ୍ଭ ହେଉ। ଜିଲ୍ଲାର ଯୁବପିଢ଼ି ଚାକିରି ଉପରେ ଭରସା ନକରି ଷ୍ଟାର୍ଟଅପ୍ କରି ନିଜେ ଆତ୍ମନିର୍ଭରଶୀଳ ହେବାକୁ ଉଦ୍ୟମ କରନ୍ତୁ। ନିଜସ୍ୱ ଉଦ୍ୟମରେ ସଠିକ୍ ଜ୍ଞାନକୌଶଳ ପ୍ରୟୋଗ କରି ଜିଲ୍ଲାର ଯୁବପିଢ଼ି ଅନ୍ୟକୁ ରାସ୍ତା ଦେଖାନ୍ତୁ। କେବଳ କଳା, ସଂସ୍କୃତି ଓ ପରମ୍ପରାରେ ନୁହେଁ, ବରଂ ସ୍ୱାବଲମ୍ବୀ ହୋଇ ବିଶ୍ୱରେ ନୂତନ ପରିଚୟ ସୃଷ୍ଟି କରନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ନିବେଦିତା ନାଥ। ୨୮ତମ କଳାହାଣ୍ଡି ଉତ୍ସବ ଘୁମୁରା ୨୦୨୬ର ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ପାୱାର ସଚିନ ପ୍ରକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ନିବେଦିତା ନାଥ, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଅତିରିକ୍ତ ଜିଲ୍ଲାପାଳ ବୈଥୁରା ଦୀପ, କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଓ ନିର୍ବାହୀ ଅଧିକାରୀ ଦୟାମୟ ପାଢ଼ୀ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଧନ୍ୟବାଦ ଦେଇଥିଲେ। ସତ୍ୟନାରାୟଣ ମୁଣ୍ଡଛିନା ସଭା ପରିଚାଳନା କରିଥିଲେ। ଶ୍ରୀ ଜଗନ୍ନାଥ ସଙ୍ଗୀତ ବିଦ୍ୟାଳୟ ଦ୍ୱାରା ପ୍ରାରମ୍ଭିକ ସଙ୍ଗୀତ ଗାନ କରାଯାଇଥିଲା। ଏହାପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୃନ୍ମୟୀ ଅନୁଷ୍ଠାନ, ଲଗନ ସାଂସ୍କୃତିକ ଅନୁଷ୍ଠାନ, ନଟରାଜ କଳା ପରିଷଦ, ଶ୍ରୀ ଅରବିନ୍ଦ କଳାକେନ୍ଦ୍ର, ନୃତ୍ୟ ପ୍ରଭା ଅନୁଷ୍ଠାନର ବଜାସାଲ ନୃତ୍ୟ, ଲାଞ୍ଜିଗଡ଼ର ଢାପ ନୃତ୍ୟ ସଂସ୍କୃତି ଅନୁଷ୍ଠାନର ଘୁଡ଼ୁକା ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ନୃତ୍ୟାଙ୍ଗନ, ଆସାମର ବିହୁ, ମୟୂରଭଞ୍ଜର ଛଉ, ଗୁଜୁରାଟର ସିଦ୍ଧି ଧମାଲ ଅଭିନୟ ଡ୍ୟାନ୍ସ ଏକାଡେମୀ ଦ୍ୱାରା ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସେହିପରି ପାରପା ମୁକ୍ତ ମଞ୍ଚରେ ଜିଲ୍ଲା ତଥା ଜିଲ୍ଲା ବାହାରୁ 40 ଗୋଟି ଏକକ ଓ ଦଳଗତ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ଶହୀଦ ରେଣ୍ଡୋ ମାଝୀ ମଞ୍ଚରେ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ମନୋଜ ଶର୍ମା, ମାନସ ପଣ୍ଡା, ନିହାରିକା ନାୟକ ଓ ପାରପା ମୁକ୍ତ ମଞ୍ଚରେ ଦୀପ୍ତି ସିଂ, ପ୍ରଶାନ୍ତ ଦାସ, ଆଶୁତୋଷ ପାତ୍ର, ଲିପ୍ସା ମହାରଣା, ଆର୍ୟ ନାୟକ, ସତ୍ୟପତି, ସସ୍ମିତା ସିଂ, ସାବିତ୍ରୀ ମହାରଣା ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପରିବେଶରେ ଅନ୍ତରା ଚକ୍ରବର୍ତ୍ତୀ ଓ ଆଶିଷ କୁମ୍ଭାରଙ୍କ ଦ୍ୱାରା ପରିବେଷିତ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଦର୍ଶକ ମନଭରି ଉପଭୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗ ଓ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।